ରାଜ୍ୟ ରାଜନୀତିର ଚର୍ଚ୍ଚିତ ଯୁବ ଚେହେରା ହେଉଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନରେ ବାଜିମାତ କରିବା ପରେ ସୂରଜକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ଓ କଂଗ୍ରେସର ଅନେକ ଯୁବ ନେତାଙ୍କଠାରୁ ସୂରଜଙ୍କର ଲୋକପ୍ରିୟତା ଢେର ଅଧିକ। ରାଜନୀତିରେ ତାଙ୍କର ଏକ ଲମ୍ବା ଭବିଷ୍ୟତ ଅଛି ବୋଲି ରାଜନୀତିକ ସମୀକ୍ଷକମାନେ ମତ ପୋଷଣ କରନ୍ତି। ନୂଆ ବିଧାୟକ ହୋଇଥିଲେ ବି ବିଧାନସଭାରେ ତାଙ୍କର ବକ୍ତବ୍ୟ ବେଶ୍ ହୃଦୟସ୍ପର୍ଶୀ। ଦଳମତ ନିର୍ବିଶେଷରେ ସେ ବେଶ୍ ପ୍ରଶଂସା ବି ସାଉଁଟୁଛନ୍ତି। ରାଜ୍ୟ ବିଜେପିର ଏହି ଚର୍ଚ୍ଚିତ ଯୁବନେତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବ ବୋଲି ଚର୍ଚ୍ଚା ହେଉଥିଲା। ଇରାଶିଷ ଆଚାର୍ଯ୍ୟଙ୍କ ପରେ ସୂରଜକୁ ଯୁବ ମୋର୍ଚ୍ଚାର ସଭାପତି କରିବା ପାଇଁ ଯୋଜନା କରାଯାଇଥିଲା। 2024 ନିର୍ବାଚନ ପୂର୍ବରୁ ସେ ଯୁବ ମୋର୍ଚ୍ଚାର ମଙ୍ଗ ଧରିବାର ଯଥେଷ୍ଟ ସମ୍ଭାବନା ରହିଥିଲା। କିନ୍ତୁ ଏବେ ସୂରଜ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ହୋଇପାରିବେ ନାହିଁ। ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ସୂରଜଙ୍କ ଯୁବମୋର୍ଚ୍ଚା ସଭାପତି ଆଶାରେ ପାଣି ମିଶିଗଲା ବୋଲି ରାଜନୀତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ପରେ ମନମୋହନ ବିଜେପିର ମଙ୍ଗ ଧରିଛନ୍ତି। ବିଜେପିର ସେ ହେଉଛନ୍ତି ଲକି ପ୍ରେସିଡେଣ୍ଟ। ସେ ଦୁଇଥର ସଭାପତି ଥିବାବେଳେ ଦଳ ବିଜେଡି ସହ ମେଣ୍ଟରେ ସରକାର ଗଢ଼ିଥିଲା। ମନମୋହନ ସଭାପତି ହେବା ପରେ ଭଦ୍ରକ ବିଜେପି ବେଶ୍ ଚଳଚଞ୍ଚଳ ହୋଇଯାଇଛି। ଭଦ୍ରକର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ଭଲ ଥିବାବେଳେ ସଂସଦୀୟ କ୍ଷେତ୍ରରେ ବି ବିଜେଡିକୁ ବାଜିମାତ ଦେବାର ଶକ୍ତି ରଖିଛି। ଯେଉଁଥିପାଇଁ ନିଜେ ଅମିତ ଶାହା ଭଦ୍ରକରେ ପ୍ରଚାର କରିବା ପାଇଁ ଯୋଜନା କରିଛନ୍ତି। ଉଭୟ ମନମୋହନ ଓ ସୂରଜ ହେଉଛନ୍ତି ଭଦ୍ରକ ଜିଲ୍ଲାର। ରାଜ୍ୟ ସଭାପତି ଭଦ୍ରକ ଜିଲ୍ଲାର ହୋଇଥିବାରୁ ସେହି ଜିଲ୍ଲାରୁ ଦଳ ଯୁବମୋର୍ଚ୍ଚା ସଭାପତି କରିବ ନାହିଁ, କାହିଁକି ନା ଏଭଳି ହେଲେ ଏକ ଭୁଲ ବାର୍ତ୍ତା ଯିବାର ସମ୍ଭାବନା ରହିଛି। ତେଣୁ ମନମୋହନଙ୍କ ପାଇଁ ସୂରଜଙ୍କ ଯୁବମୋର୍ଚ୍ଚା ସଭାପତି ପଦ ଅଟକି ଗଲା ବୋଲି ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଅବଶ୍ୟ ଏହା ସୂରଜଙ୍କ ପାଇଁ ପରୋକ୍ଷରେ ଆଶୀର୍ବାଦ ହେବ। ସେ ଯଦି ଯୁବମୋର୍ଚ୍ଚାର ଦାୟିତ୍ୱ ନେଇଥାନ୍ତେ, ତେବେ ନିଜ ନିର୍ବାଚନ ମଣ୍ଡଳୀରେ ଧ୍ୟାନ ଦେଇପାରି ନଥାନ୍ତେ, ଯାହାକି 24ରେ ତାଙ୍କ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି କରିଥାନ୍ତା। Bureau report, Odia spot news.